ଭଲ ପାଏ ବୋଲି ତତେ କହିଦେଲି।
ଆରେ, ତମେ ତାକୁ ଏମିତି କଣ ଚାହିଁ ରହିଛ? ତମେ ତାକୁ ଆଗରୁ ଜାଣିଛ ନା କଣ?
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। ଯେତେ ଯାହା ହେଲେ ବି ସେ ଏ ଘରର ବୋହୂ। ଯାଅ ଯାଅ, ତାକୁ ନେଇକି ଯାଅ, କଣ ଟିକେ ଖାଇବାକୁ ଦିଅ।
ହଉ ହଉ, ହେଲୋ ହେ, ଦେଖୁଛୁ କଣ? ଚାଲ।
କିରେ ଜୀବନ, ତୁ ଏ କଣ କଲୁ?
ହେଇ, ତାକୁ ଆଣି ମୁଁ କଣ ଭୁଲ କରିଛି?
କିନ୍ତୁ ଗୋଟେ ଗାଉଁଲି ଛୋକରା ଘରର ବୋହୂକୁ ଆଣିବାଟା କଣ ଠିକ ହେଲା କି?
ଭାଇ, ତମେ କେମିତି ଜାଣିଲ ସେ ଗୋଟାଏ ଗାଉଁଲି ଝିଅ ବୋଲି? ଏକଥା ତ ମୁଁ ତୁମକୁ କହିନି।
ଆରେ ନାଇଁ ନାଇଁ, ମୁଁ ତାକୁ କେମିତି ଜାଣିବି?
ନାଇଁ ନାଇଁ, ତମେ ମିଛ କହୁଛ। ତମ ରଙ୍ଗ ଢଙ୍ଗ ଦେଖି ଲାଗୁଛି ତମେ ନିଶ୍ଚୟ ତାକୁ ଆଗରୁ ଜାଣିଛ। ଭାଇ, ତମେ ତାକୁ କେବେ ଲାଇନ ଫାଇନ ମାରିନ ତ?
ଆରେ ସବୁ କଣ ଚାହୁଁଛୁ?
ରାଗିଗଲ? ମୁଁ ଏମିତି କହିଦେଲି ନା। ଆଚ୍ଛା ଭାଇ, ମୋ ସ୍ତ୍ରୀଟା କେମିତି ଅଛି? ତମର ପସନ୍ଦ ହେଇଛି ନା?
ଆରେ ହଁ ହଁ, ମୋର ପସନ୍ଦ ହେଇଛି। ଆଉ ତୁ ଭିତରକୁ ଗଲୁ।
ଆରେ ଯାଉଛି ଭାଇ, ଆରେ ଯାଉଛି।
ଯାଅ। ଏ ଭଗବାନ, ଏସବୁ କଣ ହେଇଗଲା? ସେ ଝୁମିକୁ ତ ମୁଁ ଭଲ ପାଉଥିଲି, ଓ ଜୀବନ ତ କେତେବେଳେ ଭଲ ପାଉଥିଲା। ଯଦି ଜୀବନ ଆଗରୁ ଝୁମିକୁ ଭଲ ପାଉଥିଲା, ତାହେଲେ ମତେ ଝୁମି କହିଲାନି କାହିଁକି? ନା ନା, ଇଏ ତାକୁ ମିଛରେ ସ୍ତ୍ରୀ ସହିତ ନେଇ ଆସିଛି। ଆରେ ନା, ଝୁମି ଯଦି ଏସବୁ କଥା ଘର ଲୋକ ଆଗରେ କହିଦେବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ନା, ଝୁମି ଏସବୁ କଥା କହିବା ଆଗରୁ ମତେ ଏହାର କାରଣ ଖୋଜିବାକୁ ପଡିବ। ହଁ, କିଛି ନା କିଛି ତ ଗୋଟେ ଅଛି। ମୁଁ ସିଓର ଯେ ଅବଭିୟସଲି କିଛି ନା କିଛି ଅଛି। ଆସୁଛି।